ଦିନ ସ୍ୱପ୍ନଦାସ ହେଲା ରାତି 3ଟାରେ ମାଆଙ୍କର ସ୍ୱପ୍ନଦାସ ହେଲା ଯେ ମୁଁ ମା କହୁଛି, ମୁଁ ମୋତେ ଉଦ୍ଧାର କର, ଉଦ୍ଧାର କରିକି ମୋତେ କର୍ମ କର। ମୁଁ କହିଲି କ'ଣ, କେଉଁ ମା କହୁଛନ୍ତି, କିଏ? ନା ମୁଁ ମା ଆଦିଶକ୍ତି କହୁଛି। ଏତିକି କହିଲା ଭିତରେ ମୁଁ କହିଲି ଠିକ୍ ଅଛି, ଉଦ୍ଧାର କରିବି, ଆପଣ ମା କେଉଁଠି ଅଛନ୍ତି ମୋତେ କୁହନ୍ତୁ। ନା ମୁଁ ତୋ ଖଟ ତଳେ ଭୂମି ତଳେ ଅଛି, ଭୂମି ତଳେ ଅଛି। ମୁଁ କହିଲି ଭୂମି ତଳେ ଆପଣ କେଉଁଠି? ଘର ଏଡ଼େ ବଡ଼ ଘରଟା ମୁଁ କେଉଁଠି ପାଇବି? ସେତିକି ଠିକ୍ ଏତିକି କହିଲା ଭିତରେ ଟିକେ ମାଟିଟା ଥରିଲା, ଗୋଟେ ବିଜୁଳି ଘଡ଼ଘଡ଼ି ଭଳିଆ ଆବାଜ ହେଲା, ଯେମିତି ଛାତ ଗଳି ପଡ଼ୁଛି ଉପରେ। ମାଟିଟା ପୁରା ଥରିଲା, ମୋ ଦେହ ହାତ କରେଣ୍ଟ ମାରିଲା ଭଳିଆ ଲାଗିଲା। ମୋତେ କହିଲେ ତଳକୁ ଅନା। ତଳକୁ ଅନେଇଲା ବେଳକୁ ସେ ମାର୍ବଲରେ ସବୁ ଫାଟିଯାଇଛି। ଯେଉଁଠି ଯେତିକି ଜାଗାରେ ଥିଲେ ସେ ଜାଗାଟା ଫାଟିଗଲା ସବୁ। ସେ ଜାଗା ଫାଟିଗଲା ପରେ ମୁଁ ତାପରେ ଶୁକ୍ରବାର ଦିନ ତାଡ଼ିକି ତାଙ୍କୁ ବାହାର କଲି ଦିନ 3ଟା ସୁଦ୍ଧା। ଭୟ ଆଇଲା, ମୁଁ ଉଠିକିନା ବାହାରେ ଯାଇକିନା ଆଉ ଶୋଇଲି ନାହିଁ ରାତିରେ। ବାହାରେ ବୁଲିଲି ରାତି 3ଟା ଉଠିକିନା ମୁଁ ବାହାରେ ଆଗ ବୁଲିଲି। ମୁଁ ଦେଖିଲି ସତରେ ଘଡ଼ଘଡ଼ି ବର୍ଷା ହେଉଛି। ଦେଖିଲା ବାହାରେ ନର୍ମାଲ ତାରା ପଡ଼ିଛି, ଜହ୍ନ ପଡ଼ିଛି, ବାହାରେ କିଛି ବର୍ଷା ଘଡ଼ଘଡ଼ି ବିଜୁଳି କିଛି ନାହିଁ। ମୁଁ ଜାଣିପାରିଲି ମାଆଙ୍କର ପାୱାର, ମାନେ ମୁଁ ଜାଣିଲି ମା କିଛି ଶକ୍ତି ଆସିଲା। ବହୁତ କିଛି ଜ୍ଞାନ ପ୍ରାପ୍ତ ହେଇଛି ମାଆଙ୍କର, କିଛି ଜଣେଇଛନ୍ତି ଠାକୁରଙ୍କର। ବର୍ତ୍ତମାନ ଫାଷ୍ଟ ମା ଉଦ୍ଧାର ହେଲେ ମା ଆଦିଶକ୍ତି ଅଷ୍ଟଭୁଜା, ମା ଆଦିଶକ୍ତି ଅଷ୍ଟଭୁଜା। ତାପରେ ସେକେଣ୍ଡରେ ମାନେ ତା କିଛି ସମୟ ପରେ ଉଦ୍ଧାର ହେଲେ ଗରୁଡ଼ ଦେବତା। ତାପରେ ଉଦ୍ଧାର ହେଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ଉଦ୍ଧାର ହେଲେ। ଇଏ ଗୋଟାଏ ଦିନରେ ହେଇଗଲା। ତା ପରଦିନ ଉଦ୍ଧାର ହେଲେ ସବୁ ଆଉ ଅନ୍ୟ ଅନେକ ମୂର୍ତ୍ତି, ଆଉ ଯେଉଁ ଅଛନ୍ତି ଗଣେଶ, ଗଜାନନ। ସ୍ୱପ୍ନ ନାଇଁ, ଗୋଟେ ନିର୍ଦ୍ଦେଶ ଆସୁଛି, ପରଦିନ ନିର୍ଦ୍ଦେଶ ହେଇଛି ଯେ ସେ ଏଇ ଯେଉଁ ଜାଗା ଦେଖନ୍ତୁ, ସେ ଜାଗା ତଳେ ଗୋଟେ ସୁଡ଼ଙ୍ଗ ଅଛି ସେଠି। ସେ ସୁଡ଼ଙ୍ଗ ସେ ଜାଗାରେ ଗୋଟେ ଲିଙ୍ଗ ଅଛି, ବଡ଼ ଲିଙ୍ଗଟେ ଅଛି, ବାସୁକି ଜଗିକି ଅଛି। ସେ ଲିଙ୍ଗଟା ତଳେ ଯିବା ଆସିବା ହେଉଛି। ଗୁମ୍ଫା ଗୋଟେ ଅଛି ଏ ତଳେ, ସେଠିକି ଯିବା ଆସିବା ହେଉଛି। ସେ ଯେଉଁ ଗଛ ଏ ଘର ଭିତରେ ବାଟ ଅଛି, ସେ ଘର ଭିତରେ ଲିଙ୍ଗ ଅଛି ଗୁମ୍ଫାରେ, ସେ ଯିବା ଆସିବା ହେଉଛନ୍ତି। କିନ୍ତୁ ଏମାନେ ଉଦ୍ଧାର କରିବାକୁ ମା କହିଲେ, କିନ୍ତୁ ସେ ଲିଙ୍ଗଟି ମହାଦେବଙ୍କର ଉଦ୍ଧାର କରିବାକୁ କହୁନାହାନ୍ତି। ସିଏ ସେଠି ଦେଖାଉଛନ୍ତି, କହୁଛନ୍ତି ମନ୍ଦିର କରିବା ପାଇଁ, ସେଠି ମନ୍ଦିର କରିବା ପାଇଁ କହୁଛନ୍ତି ସେ ଫାଙ୍କା ଜାଗା।
ମୂର୍ତ୍ତିକୁ ଆପଣ ବର୍ତ୍ତମାନ କ'ଣ
ସେ ମନ୍ଦିର ହେଇକି ସ୍ଥାପନ ପୂଜା ହେଇକି ମନ୍ଦିର ଏଇଠି କରାଯିବ, ମନ୍ଦିର କରାଯାଇକି ତାଙ୍କୁ ସ୍ଥାପନ କରାଯିବ। ହଁ, ଆସିଛନ୍ତି ଆମର ସାଇଣ୍ଟିଷ୍ଟ ଟିମ୍, କ'ଣ ଟେଷ୍ଟ କରିବା ପାଇଁ ଆସିଛନ୍ତି, IC sir ଆସିଛନ୍ତି, ସବୁ ରଖି ମନ୍ଦିର ରଖିକି ପୂଜା କରିବ। ବର୍ତ୍ତମାନ ନିଶ୍ଚିନ୍ତ ଅଲୌକିକ, ପୁରା ଅଲୌକିକ।
ଅଲୌକିକ ଘଟଣା ବୋଲି ଆପଣ ଅନୁଭବ?
ବର୍ତ୍ତମାନ ପୂଜା କରିବା ପାଇଁ, ମନ୍ଦିର କରିବା ପାଇଁ ନିର୍ଦ୍ଦେଶ ଆସିଛି ବର୍ତ୍ତମାନ।
ଜିନିଷକୁ ନେଇ ବହୁତ ଖୁସି ଆଜ୍ଞା। ମୁଁ ଯେତେବେଳେ ଖବର ପାଇଲି ସାନ ଶଳାକୁ ପ୍ରାପ୍ତି ଠାକୁର ହେଇଛନ୍ତି, ମୁଁ ବହୁତ ଖୁସି। ଦେଖିନଥିଲି କେବେ ଜୀବନରେ ଏସବୁ ଜିନିଷ, ଦେଖିଲା ପରେ ବହୁତ ଖୁସି ଲାଗୁଛି ଆଜ୍ଞା। ତାପରେ ସିଏ ମୋତେ ଆଗରୁ କହେ, ଭାଇ ଏମିତି ଘରେ ଶୋଇ ଦେଉନାହାନ୍ତି, ମୋତେ କିଏ ଛାତିରେ ବସି ଯାଉଛନ୍ତି, ତାପରେ ମୋ ଦେହ ମୁଣ୍ଡ ଖରାପ ହେଉଛି, ତା ସ୍ତ୍ରୀ ଦେହ ମୁଣ୍ଡ ଖରାପ ହେଉଛି, ଏମିତି ସବୁ କହେ। ଏଠି 4 ଦିନ ରହିଲେ 8 ଦିନ ଶ୍ୱଶୁର ଘର ଯାଇ ରୁହେ। ତାପରେ ଯେତେବେଳେ ସିଏ ବାହାର କଲା ପରଦିନ ମୋତେ କହିଲା, ଭାଇ କିଛି ମୂର୍ତ୍ତି ପ୍ରାପ୍ତି ହେଇଛନ୍ତି। ମୁଁ ସେତେବେଳେ ଆସିଲି ଦୌଡ଼ିକିରି, ଦେଖିଲା ପରେ ଠାକୁରଙ୍କୁ ମୋତେ ବହୁତ ଖୁସି ଲାଗିଲା। ଆଉ ଏ ମୂର୍ତ୍ତି ଠାକୁର ବାହାରିଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଦିଶକ୍ତି, ଦୁର୍ଗା, ତାପରେ ଗରୁଡ଼, ତା ବାସୁଆ ବଳଦ, ତାପରେ ଶାଳଗ୍ରାମ, ଏସବୁ ବାହାରି।
ଖୁସି ଅଛୁ। ଠାକୁର ବାହାରିଲେ କାହାର କ'ଣ ଖୁସି ନଥିବ? ବହୁତ ଖୁସି ଅଛୁ। ଠାକୁର ଯେଉଁଠି ଭାଇ ତ କହିଲା, ଆମେ ତ ଖବର ପାଇଲୁ କାଲି, ଆଉ ଆସିକି ଖବର ପାଇକି ଆସିଲୁ। ଆଉ ତାଙ୍କୁ ଠାକୁର ସ୍ୱପ୍ନ ହେଲେ ତାଙ୍କ ଦେହ ମୁଣ୍ଡ ବି ଖରାପ ହୁଏ, ଘରେ ରହିଲେ ତାଙ୍କ ପିଲା ଛୁଆଙ୍କର ସ୍ତ୍ରୀର ଆଉ ଚଳପ୍ରଚଳ ହେଲେ ସିଏ ବି ରହୁନାହାନ୍ତି ଏଠି, ତାଙ୍କ ଛାଡ଼ି ଦେଇଛନ୍ତି ନେଇକି ସିଆଡ଼େ ବାହାରେ ରହୁଛନ୍ତି, ତାଙ୍କ ଦେହ ଖରାପ ରହୁଛି। ଆଉ ତାଙ୍କୁ ସ୍ୱପ୍ନ ହେଲେ ଠାକୁର ବାହାରିଲେ ଆମେ ଖୁସି ଅଛୁ।